ବଢ଼ିଆ ଲାଗୁଛି।
ଆକ୍ଚୁଆଲି ଚନ୍ଦକା ରିଜର୍ଟ ଯାଉଛୁ। ଖାସ କରି ଭାଉଜ କହିଲେ ଯିବା ପାଇଁ, ଗୋଟେ ରାତି ପୁରାପୁରି ସେଠି ଷ୍ଟେ କରିବୁ। ଦିଟା ରୁମ୍ ନିଆହେଇଛି। ଆଉ ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁ ଭଲ ଅଛି, ହେଲେ ମୋ ଆଣ୍ଠୁ ଟିକେ ବିନ୍ଧା ହେଉଛି।
ସେଟା ନିଜ କହୁଛନ୍ତି।
ତ ଆକ୍ଚୁଆଲି କ'ଣ ହେଇଛି ନା, ଆଜିର ପ୍ଲାନିଂ ହେଲା କି ଆଜି ଆମେ ଯିବୁ ସବୁ ରଜ ସପିଂ କରିବା ପାଇଁ। ତ ଏମାନଙ୍କ ପାଇଁ ଆଉ ନାନୀମାନଙ୍କ ପାଇଁ ସବୁ ରଜ ସପିଂ ହେବ। ତା ସହିତ ଆଉ ଗୋଟେ ବଡ଼ ସପିଂ ବି ହେବ। କାହା ପାଇଁ? କ'ଣ ସେଇଟା ଗୋଟେ ନଥାଏ, ଏବେ ଗୋଟେ ମିମ୍ ଚାଲିନି, "मेरे ବର୍ଥଡେ आ रहा है", ସ୍ତ୍ରୀ ଆସିକି ସ୍ୱାମୀ କହୁଥିବ, ସେମିତି। ଆମ ମ୍ୟାଡ଼ାମ୍ କିଛି କହୁନାହାନ୍ତି, ମନେ ମନେ ଭାବୁଛନ୍ତି "मेरे ବର୍ଥଡେ आ रहा है, ଦେଖିବା ମୋତେ କ'ଣ ମିଳୁଛି।" ତ ଆକ୍ଚୁଆଲି ଆମେ କିଛି ଗୋଟେ ବିଗ୍ ସରପ୍ରାଇଜ୍ ରଖିଛୁ ମ୍ୟାଡ଼ାମଙ୍କ ପାଇଁ। ତ ଆଜି ସେଟା ରିଭେଲ୍ ହେବ। ତ ପୁରା ଭିଡ଼ିଓରେ ବନିକି ରୁହନ୍ତୁ। ତ ବର୍ତ୍ତମାନ ପାଖାପାଖି 11:30 12ଟା ହେଇଗଲାଣି। ଛୁଆମାନେ ସବୁ ଖିଆପିଆ ସାରିକି ଏପଟ ଏପଟ ସେପଟ ହେଉଛନ୍ତି। ତାପରେ ଖିଆପିଆ କରିବେ, ଆଉ ଥରେ ମାନେ ଲଞ୍ଚ କରିବେ। ଆଉ ନାରାୟଣର ମାମାଙ୍କର ସେପଟେ ଅଛନ୍ତି। ତ ଚାଲନ୍ତୁ ଖିଆପିଆ କରିବା। ଆଉ ତାପରେ କ'ଣ କରିବି ଏପର୍ଯ୍ୟନ୍ତ ଭାବିନି କି ଛୁଆଙ୍କୁ ନେଇକି ଯିବୁ ନା ଛୁଆଙ୍କୁ ଛାଡ଼ିକି ଯିବୁ, ଏପର୍ଯ୍ୟନ୍ତ ଆମେ କନଫ୍ୟୁଜରେ ଅଛୁ, କାହିଁକିନା ଛୁଆ କିଛି କରେଇଦେବେନି ଆମକୁ। ଏନିୱେ, ଯଦି ଭାବୁଛୁ ଏମାନେ ଯଦି ଶୋଇପଡ଼ିଲେ, ତାହେଲେ ଆମେ ସେଇ ଥାକରେ ଖସିକି ପଳେଇବୁ ଦ୍ୱିପହରେ। ନହେଲେ ସନ୍ଧ୍ୟାବେଳେ ଆମକୁ ପୁରାପୁରି ଧନ, ତମେ ଶୋଇପଡ଼ିବ ଟି? ଆଉ ସେ ଏବେଠାରୁ ଭାଇ ମନ ଦୁଃଖ କରିସାରିଲେଣି, ମୁଁ ଯିବି ଯିବି ବୋଲି। ତ ଦେଖିବା କ'ଣ ହେଉଛି। ତ କିନ୍ତୁ ପୁରା ଭିଡ଼ିଓରେ ବନିକି ରୁହନ୍ତୁ, ଆଜି ପୁରା ମସ୍ତ ବାଲା ବ୍ଲଗ୍ ଆସିବ। ତ ଚାଲ ଆଗକୁ ବଢ଼ିବା। ତ ଏମାନେ ଖିଆପିଆ କରିବା ପୂର୍ବରୁ ମୋର ଟିକେ କାମ ଅଛି। କାମ ଅଛି କ'ଣ, ସେ ଟାଇଲ୍ସ ଟିକେ ଦେଖିବାର ଅଛି। ମୁଁ ଯାଇକି ଟିକେ ଦେଖିକି ଆସୁଛି ଏରି। ତାପରେ ଖାଇବା, ଖାଇଦେଇକି ଆମେ ଆଗକୁ ବାହାରିବା। ତ ଟାଇଲ୍ସ ମାନେ ଆମର ସେ ଯେଉଁ ଫାର୍ମ ହାଉସ୍ ଆଗ ସାମ୍ନାରେ କେତେଟା ଟାଇଲ୍ସ ପଡ଼ିବ, ତାର କ'ଣ କେମିତି ରେଟ୍, ମୁଁ ଟିକେ ବୁଝିକି ଆସିଲା ପରେ ସବୁ ସେଇ ରେଟ୍। ତ ଏଠି ସବୁ ପ୍ରକାର ଡିଜାଇନ୍ ଅଛି, ବାସ୍ ଖାଲି ଚୁଜ୍ କରିକି ନେବାର ଅଛି। ତ ଚାଲନ୍ତୁ, ଏଠି ଯେଉଁ କାମ ହେଉଛି ପୁରା ଫ୍ୟାକ୍ଟ୍ରିକି ପଳେଇ ଆସିଥିଲି। ତ ଏଠୁ ବହୁତ ଗୁଡ଼ିଏ ଡିଜାଇନ୍ ଅଛି, ଡିଜାଇନ୍ ଟିକେ ମୁଁ ଚୁଜ୍ କରିବି। କ'ଣ ଭାଇ ଆସିବେ, ଭାଇ ଆସିକି ଆଉ ପ୍ରପରଲି ଚୁଜ୍ କରିବେ। ମୁଁ ଆସିକି ପ୍ରାଇସ୍ ବୁଝିନେଲି। ତାପରେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଡିଜାଇନ୍ ଅଛି ସବୁ। ତ ଭାଇ ଆସିକି ଚୁଜ୍ କଲା ପରେ ତାପରେ ନେଇକି ଯିବା, ସେ ଆମର ପୁରା ଯେଉଁ ଗ୍ୟାରେଜ୍ ସାମ୍ନାଟା ପୁରା ପକେଇବା।
ଏବେ ସବୁ ଖାଇବା ପିଇବା ସରିଗଲା, ଛୁଆ ଶୋଇଛନ୍ତି। ଆମେ ଯାଉଛୁ ଟିକେ ମାର୍କେଟ ଯିବୁ। ତ ରଜ ଯେହେତୁ ଆଗକୁ ଆସୁଛି, ଚୁଡ଼ି ହେରିକା ଟିକେ ଆଣିବା, ଆଉ କ'ଣ ସବୁ ଆଣିବୁ। ତ ଆଣିକି ଆସିଲା ପରେ ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଫାଷ୍ଟ ଯିବା, ମାର୍କେଟ ଯିବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୁଁ ଆପଣଙ୍କ ବିଷୟରେ, ଆପଣଙ୍କୁ କିଛି ସ୍କିନ୍ କେୟାର ବିଷୟରେ ସେୟାର କରିବାକୁ ଯାଉଛି। ତ ଏବେ କ'ଣ ହେଉଛି ନା, ଦେଖୁଥିବେ ତ କେତେ ଖରା ହେଉଛି, ମାନେ ଦିନକୁ ଦିନ ଦିନକୁ ଦିନ ଖରା ବଢ଼ି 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 ଚାଲିଛି। ଆଉ ଏତେ ଖରା ଯେ ବାହାରକୁ ଯଦି ଟିକିଏ ମୁଁ ଯାଉଛି, ଯାହା କରୁଛି, ମାନେ ମୁହଁ ପୁରା, ମୁହଁ, ଦେହ, ହାତ ପୁରା ଅବସ୍ଥା ଖରାପ ହେଇଯାଉଛି। ତ ଏବେ କିଛି ଦିନ ହେଲାଣି କ'ଣ ହେଉଛି ନା, ଖରାକୁ ଯେଉଁ ଏତେ ଜୋରସେ ଖରା ହେଉଛି, ତା ଯୋଗୁଁ ଘର କାମ, ଏପଟେ ବାହାରେ କେତେବେଳେ କାମ ପଡ଼ୁଛି, ବାହାରକୁ ପଳାଉଛି। ଏମିତି ହେଲାଠୁ ମୁହଁ ପୁରା ଯେମିତି ଅଏଲି ଅଏଲି ହେଇକି ଚିପଚିପା ହେଇକି ରହେ, ପୁରା ସେମିତି ସବୁବେଳେ ହେଇକି ରହୁଛି। ବହୁତ ଇରିଟେଟ୍ ବି ଲାଗୁଛି। ରୋଷେଇ କରିକି ଆସିଲା ପରେ କି ବାହାରେ ଖରାରୁ ଆସିଲା ପରେ କି ଗାଧେଇକି ସାଙ୍ଗେ ସାଙ୍ଗେ ଆସିଲା ପରେ, ଯାହା ବି କଲେ ମୁହଁରେ ପୁରା ଏମିତି ଝାଳ, ଆଉ ଝାଳ ଯୋଗୁଁ, ମାନେ ଗରମ ଯୋଗୁଁ ମୁହଁ ପୁରା ଅଏଲି ହେଇଯାଉଥିଲା। ଅଏଲି ହେବା ଦ୍ୱାରା ମୁଁ ଘଣ୍ଟେ 2 ଘଣ୍ଟାରେ ପ୍ରାୟ ଯାଇକି ଫେସ୍ ୱାଶ୍ କରେ। ତ ଫେସ୍ ୱାଶ୍ ଅଧିକ କରିବା ଦ୍ୱାରା ମୋ ମୁହଁରେ କ'ଣ ଥିଲା, ଡ୍ରାଏର ଯେମିତି ବ୍ଲାକ୍ ପ୍ୟାଚେସ୍ ହେଇଯାଏ, ସେମିତି ପୁରା ହେଇଯାଉଥିଲା। ତ ମୁହଁଟା ବି ବହୁତ ମାନେ ଖରାପ ବି ଦେଖାଯାଉଥିଲା। ତ ମୁଁ ବହୁତ ଟେନସନ୍ ବି ହେଇଯାଇଥିଲି, କ'ଣ କରିବି। ତ ମୁଁ କ'ଣ କଲି ନା, କିଓର ସ୍କିନ୍, ଆପଣ ତ ଜାଣିଛନ୍ତି, ମୁଁ ୱାନ୍ ଇୟର୍ ହେଲାଣି କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରୁଛି। ତ କିଓର ସ୍କିନ୍ରେ ଥିବା ଡକ୍ଟର, ମାନେ ମୋତେ ଯିଏ ଗାଇଡ଼ କରନ୍ତି, ସେଥିରେ ଯିଏ ଡର୍ମାଟୋଲୋଜିଷ୍ଟ ଅଛନ୍ତି, ମୋତେ ଯିଏ ଗାଇଡ଼ କରନ୍ତି, ତାଙ୍କ ନାଁ ହେଲା ଡକ୍ଟର କୀର୍ତ୍ତି। ତ ମୁଁ ତାଙ୍କୁ କଲ୍ କଲି। କଲ୍ କଲା ପରେ ମୁଁ ତାଙ୍କୁ ମୋର ପ୍ରୋବ୍ଲେମ୍ ବିଷୟରେ କହିଲି। ମୋତେ ଫଟୋ ମାଗିଲେ, ଫ୍ରଣ୍ଟରୁ ସାଇଡ଼ରୁ ସବୁ ଏମିତି ଫଟୋ ମାଗିଲେ। ତ ମାନେ ଫେସ୍କୁ ଦେଖିକି ମୋତେ ଆନାଲାଇଜ୍ କରିକି ମୋତେ କହିଲେ କି ମୁହଁରେ ମଶ୍ଚରାଇଜର୍, ଘରେ ବସିକି ମଶ୍ଚରାଇଜର୍, ସନସ୍କ୍ରିନ୍ ଲଗାଇବା ପାଇଁ, ଆଉ ବାହାରକୁ ଖରାରେ ବାହାରିଲା ମାନେ ସନସ୍କ୍ରିନ୍ ଲଗାଇବା ପାଇଁ କହିଲେ। ତ କିଓର ସ୍କିନ୍ର ମଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ହିଁ ମୋତେ ଲଗାଇବା ପାଇଁ କହିଲେ। ତ ମୁଁ ସେଇଗୁଟା ହିଁ ଏବେ ଲଗେଇଲି। ଲଗେଇଲା ଦ୍ୱାରା ମୋ ମୁହଁ ଦେଖିପାରୁଥିବେ କେତେ ବହୁତ ଭଲ ଅଛି। ଆଉ ମାନେ ବହୁତ ସାରା ପାଣି ବି ମଧ୍ୟ ପିଇବା ପାଇଁ କହିଲେ। ଡାଏଟ୍ ଚାର୍ଟ ବି ମୋର ଚେଞ୍ଜ କଲେ। ତ ଆପଣ ଦେଖନ୍ତୁ, ଘରେ ବସିକି ଆପଣ କେତେ ବହୁତ ଭଲ ବେନିଫିଟ୍ ପାଇପାରୁଛନ୍ତି କିଓର ସ୍କିନ୍ ଦ୍ୱାରା। ପୁରା ମୁଁ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ସବୁର ମୋର ମୁହଁର ଆନାଲାଇଜ୍ ଦେଇଦେବି, ଆପଣମାନେ ଦେଖିବେ ମାନେ ମୁହଁ କେତେ ଚେଞ୍ଜେସ୍ ହେଇଯାଇଛି। ଆଉ ଆପଣଙ୍କର ଯେତେବେଳେ ବି ଯେଉଁ ପ୍ରୋବ୍ଲେମ୍ ହେବ, ଆପଣ ସାଙ୍ଗେ ସାଙ୍ଗେ ବି ଡକ୍ଟରଙ୍କ ସହିତ କନସଲ୍ଟ କରିକି ଆପଣ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଆଉ ଡକ୍ଟର ପ୍ରତି 15 ଦିନ 20 ଦିନରେ ଆପଣଙ୍କୁ ଗାଇଡ଼ ମଧ୍ୟ କରିବେ। ସ୍କିନ୍ ଏଇଟା ବହୁତ ଭଲ ଜିନିଷ। ଆଉ ମାନେ ମୋତେ କିଓର ସ୍କିନ୍ର ସବୁଠୁ ଗୋଟେ ଭଲ ଜିନିଷ କି ଆପଣଙ୍କ ମୁହଁକୁ ଆନାଲାଇଜ୍ କରିକି ସେମାନେ ଆପଣଙ୍କୁ ପ୍ରଡ଼କ୍ଟ ଦେବେ। ଏମିତି ନୁହେଁ କି ମୋତେ ପ୍ରଡ଼କ୍ଟ ଏଇଟା ମିଳିଛି ବୋଲି ଆପଣଙ୍କୁ ମିଳିବ, ସେମିତି କିଛି ନାହିଁ। ତ ଯାହା ମୁହଁକୁ ଯାହା ପ୍ରଡ଼କ୍ଟ ମାନେ ଆନାଲାଇଜ୍ କରିକି ପ୍ରଡ଼କ୍ଟ ଦେବେ। ଆଉ 100% କିଓର ସ୍କିନ୍ କାମ କରୁଛି, କାମ କରୁଛି ବୋଲି ହିଁ ମୁଁ ଏତେ ଦିନ ହେଲାଣି କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରୁଛି। ହଁ, ଆଉ ଗୋଟେ କଥା କି ଏମିତି ନୁହେଁ କି ଆପଣ ଖାଲି ଖରାକୁ ଗଲେ ଆପଣ ସନସ୍କ୍ରିନ୍ ଲଗେଇବେ, ସେମିତି ନୁହେଁ। ଆପଣ ଘରେ ବସିକି ବି ସନସ୍କ୍ରିନ୍ ଲଗେଇ ପାରିବେ। ତାଦ୍ୱାରା କି ଆପଣଙ୍କ ମୁହଁରେ ଯେଉଁ ଡ୍ରାଏ ଡ୍ରାଏ ପ୍ୟାଚେସ୍ ହେଇଛି, ସେଗୁଡ଼ା ସବୁ କଭର୍ ହେଇଯିବ, ଆପଣଙ୍କ ମୁହଁ ବହୁତ ହି ଭଲ ରହିବ। ତ ଏମିତିରେ ବି ଡକ୍ଟର ଆପଣଙ୍କୁ ଯେଉଁ 15-20 ଦିନ ଫଲୋଅପ୍ କରୁଛନ୍ତି, ସେଥିରେ ଆପଣ ଡେ ବାଇ ଡେ ଆପଣଙ୍କ ମୁହଁ ବି ଆନାଲାଇଜ୍ କରିକି ଆପଣ ଦେଖିପାରିବେ ଆପଣଙ୍କ ମୁହଁରେ କେତେ ରିକଭରି ହେଇଛି କି କ'ଣ ହେଇଛି, ଆପଣ ସେଇଟା ବି ଦେଖିପାରିବେ। ତ ଯଦି ଆପଣ ଏପର୍ଯ୍ୟନ୍ତ କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରିନାହାନ୍ତି, ତ କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ବହୁତ ହି ଭଲ। ଆଉ ସବୁ ପ୍ରଡ଼କ୍ଟରେ ତ ଆପଣ ଗ୍ୟାରେଣ୍ଟି ଦେଇପାରିବେନି, କାରଣ ସବୁ ପ୍ରଡ଼କ୍ଟ ହେଉଛି କିଓର ସ୍କିନ୍ ଏମିତି ଗୋଟେ ପ୍ରଡ଼କ୍ଟ କି ଆପଣଙ୍କ ସ୍କିନ୍କୁ ଆନାଲାଇଜ୍ କରିକି ସେମାନେ ପ୍ରଡ଼କ୍ଟ ଦେବେ। କିନ୍ତୁ ଆଉ ସବୁ ପ୍ରଡ଼କ୍ଟ ହେଲା ଅଲ୍ ଟାଇପ୍ ଅଫ୍ ସ୍କିନ୍ ପାଇଁ ସେ ପ୍ରଡ଼କ୍ଟ। ତ ମୁଁ ଆପଣଙ୍କୁ କହିବି କି ଆପଣ କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ମୋ ପରିକାରେ ବହୁତ ଭଲ ଫେସ୍ ପାଆନ୍ତୁ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଆଉ ମୋ କୋଡ଼୍ ବି ଯଦି ଆପଣ ୟୁଜ୍ କରୁଛନ୍ତି ତ RS 300, ତ 300ର ଅଫ୍ ମଧ୍ୟ ମିଳିବ ପ୍ରଡ଼କ୍ଟରେ।
ଏ ଅଫର୍ କେବଳ ଫାଷ୍ଟ 100 ସବସ୍କ୍ରାଇବରଙ୍କ ପାଇଁ। ଆଉ ମୁଁ ଡିସ୍କ୍ରିପ୍ସନରେ, କମେଣ୍ଟରେ ମଧ୍ୟ ପିନ୍ କରିଦେବି ଆପ୍ର ଲିଙ୍କ୍।
ଆପଣଙ୍କୁ ଏଥିରେ ଆପଣ ଯେଉଁ କିଓର ସ୍କିନ୍ ଆପ୍ରେ ଆପଣ ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ରଖିବେ, ତ ଆପଣଙ୍କୁ କିଛି ବି ଏଥିରେ ଚାର୍ଜେସ୍ ପଡ଼ିବନି, ଓନ୍ଲି ଆପଣଙ୍କୁ ପ୍ରଡ଼କ୍ଟ ଚାର୍ଜେସ୍ ପଡ଼ିବ। ତ କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ ଆଉ ଗୋଟେ ବହୁତ ଭଲ ଫେସ୍ ମଧ୍ୟ ପାଆନ୍ତୁ। ଘରେ ବସିକି ଆପଣଙ୍କ ଟାଇମ୍ ବି ୱେଷ୍ଟ ନାହିଁ, ବାହାରକୁ କୁଆଡ଼େ ଯିବାର ନାହିଁ କି ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ନେବାର ନାହିଁ, ଏତେ ବଡ଼ ଲାଇନ୍ ଲଗାଇବାର ନାହିଁ। ଘରେ ବସିକି ଆପଣ ଡକ୍ଟରଙ୍କ ସହିତ କଥା ହେଇପାରିବେ। ଆପଣ ଯାଇକି କିଓର ସ୍କିନ୍ ଆପ୍ ଡାଉନଲୋଡ଼ କରନ୍ତୁ, ୟୁଜ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ବି ଆଗକୁ ବଢ଼ିବା।
ଆସେ ତାର ଟିକେ ୱେଟ୍ ହେଲେ ଇଏ ସବୁ ଆସିବ। ସେ 10,000, 12,000 ଏମିତି ଆସିବ।
ଟିକେ ମୋଟା ଅଛି ତାଠୁ। ବଢ଼ିଆ ଲାଗୁଛି। କେତେ ପଚାରେ ଏଇଟା ନେବି। ଏହାର କେତେ ଆସିବ କହିଲେ?
ଚାଲନ୍ତୁ, ସେପଟୁ ଦେଖିକି ସୁନା ଦେଖିକି ପଳେଇ ଆସିଲୁ ଆଉ ଆମକୁ ଚଏସ୍ ବି ହେଇଯାଇଛି। ଗଲା ପରେ ଆମେ ଆଙ୍କର ମୋର ଆସିବୁ, ନେଇକି ଯିବୁ। ତ ଏବେ ଚାଲନ୍ତୁ ଚୁଡ଼ି ଫୁଡ଼ି ଟିକେ ନେବା, କାରଣ ଆଗକୁ ରଜ ଆସୁଛି, ଚୁଡ଼ି ଫୁଡ଼ି ନେବା, ତାପରେ ଯାଇକି ଯିବା।
ମୋ ମନ ହେଇଯାଇଛି ସେ ନେବାକୁ ସେ ମଙ୍ଗଳସୂତ୍ର।
ଟାଇମ୍ରେ ଆଇଛୁ, ଏତେ ବି ଭିଡ଼ ନାହିଁ, ଜଲ୍ଦି କିଣାକିଣି କରିଦେବା, ତାପରେ ପଳେଇବା। କାରଣ ଏବେ ଯଦି ବାହାରିକି ଯାଇଥାନ୍ତୁ, ଆଉ ଅଧଘଣ୍ଟା ଘଣ୍ଟେ ପରେ ପ୍ରବଳ ପୁରା ଭିଡ଼ ହେଇଯାଇଥାନ୍ତା। ଚାଲନ୍ତୁ, ଫଟାଫଟ କିଣିବା, ଯିବା।
ଯାଉଥିଲା ନାହିଁ ଏଠି ସେ ଚୁଡ଼ି ଚାଲେ। ଆଉ ଏଇ ସବୁ ଡବାରେ ସବୁ ସେଟ୍।
ପିଇବା ମ୍ୟାଙ୍ଗୋ ଜୁସ୍। ତ ମ୍ୟାଙ୍ଗୋ ଜୁସ୍ ପିଇବା, ତାପରେ ଯିବା, କାରଣ ବହୁତ ଜୋରସେ ଖରାକୁ ଶୋଷ ବି ହେଲାଣି। ମ୍ୟାଙ୍ଗୋ ଜୁସ୍ ପିଇଦେବା, ତାପରେ କିଣାକିଣି କରିବା।
ଏଇ ଗୋଟେ ଆଣିଲି 10 ଟଙ୍କା, 10 ଟଙ୍କା।
ଦେଖୁନ। ବୋଉଙ୍କ ପାଇଁ ନେବନି?
ଏଇଟା।
ଚାଲନ୍ତୁ, ଏବେ ଚୁଡ଼ି ନେବା। ରେଡ୍ କଲର୍ ନାହିଁ ତମର? ନେଇଯା। ନା, ଅଛି ବା ରେଡ୍ କଲର୍। ଏବେ ନେଇଥିଲେ।
କଲର୍ ଛିଡ଼େଇ ତା ପିନ୍ଧିଥିଲି ମଝିରେ, ତା ଷ୍ଟୋନ୍ ଛାଡ଼ି ଯାଇଛି। ଯୋଉ ଦେଇଥିଲି ସେଟା ଛାଡ଼ି ଯାଇଛି। ଏଇଟା ନେଇଛି।
ଚାଲନ୍ତୁ, ଏଇଠୁ ଫାଇନାଲି ଚୁଡ଼ି ଯାହା କିଣିବା କଥା କିଣିଦେବା। ଗାଡ଼ି ସେଠି ଥୋଇ ନେଇଛି, ତ କିଣିଦେବା, ତାପରେ ଯାଇକି। ଚାଲନ୍ତୁ, ଆମ କିଣାକିଣି ସରିଗଲା, ଚୁଡ଼ି କିଣିନେଲୁ। ଖାସ୍ କରି ଚୁଡ଼ି ହିଁ ନେବାକୁ ଆସିଥିଲୁ, କାରଣ ଏଠି ଟିକେ ମାନେ ଭଲ ଡିଜାଇନ୍ ଆଉ କମ୍ ରେଟ୍ରେ ମାନେ ମିଳିଯାଏ, ତ ସେଥିପାଇଁ ହିଁ ଆସିଥିଲୁ। ତ ଚୁଡ଼ି କିଣା ସରିଲା, ତ ଚାଲନ୍ତୁ ଏବେ ଯିବା ଘରକୁ। ଆମେ ଠିକ୍ ଟାଇମ୍ରେ ଆସିକି ପଳେଇଛେ ନା?
ଆରେ ମୁଣ୍ଡା କରିଥିଲି ଚୁଡ଼ିରେ ଦେଖି।
ତ ଲାଷ୍ଟକୁ ଆସିଲୁ, ଏଠୁ ପେଟିସ୍ ନେବା, ତାପରେ ଯିବା ଘରକୁ।
ତ ଚାଲନ୍ତୁ, ଆମେ ଆସିକି ପାଣି ଦେଉଥିଲୁ, ଆମେ ଆଉ ଜାଣିନୁ ଏଠି ଜୋରେ ବର୍ଷା ହେବ ବୋଲି। ମୋ ନଙ୍ଘାଇକି ବର୍ଷା କାଚିଲା, ଆମେ ପାଣି ଦେଉଛେ ଆଉ ନା ଧନ। ଏ ଅନ୍ଧାର ହେଇଯିବ, ବସ ଏଇଠି, ଏଇଠି ବସିକି ଦେଖ।
ଏଇଠି ବସିକି ଦେଖ, ବର୍ଷା ପବନ ଏଇଠି ବସିକି ଦେଖ। ଏ ବାଡ଼ାନି, ପଳା ପଳା ପଳା, ପବନ ହଉଛି। ଏ ଭିଡ଼ିଆ, କେଡ଼େ ଜୋରେ ବର୍ଷା ହଉଛି। ଆମେ ଆସିକି ପୁରା ଏଇଠି ଫସି ଯାଇଛୁ। ଏତେ ଜୋରେ ବର୍ଷା ହଉଛି, ବାହାରି ହବନି ଆଉ ଘଣ୍ଟାଟେ ମତେ ଲାଗୁଛି ନା। ଶୁଣୁଛୁ ଆମର କ'ଣ ଘଣ୍ଟା ଛଣା ହେଲା ଆଉ ଫଟାଫଟ ଛଣା ହେଲା, ମାନେ ସେଠୁ ତୋଳା ହେଲା, ତାପରେ ଛଣା ହେଲା, ତାପରେ ଯେଉଁ ଖିଆ ଯେଉଁ ଟେଷ୍ଟ। ଗୁନାରେ ମୁଁ ଧରିଛି, ନେଇଗଲାଣି। ଆଉ ଗୁଣୁଚୁନୁ ମନୁ, ଏଇ ତ ବାରି ଜିନିଷ ହେଲେ ଏଇ ମଜା। ବ୍ରେଡ୍ ଚପ୍କୁ ବାଇଗଣ ଖାଇଦେବା ଆଉ ଭଲ ଲାଗେନି? ମାନେ ଏଇ ବର୍ଷା ପାଗ ଟିକେ ହେଲା, ପକୋଡ଼ି ଫକୋଡ଼ି ଛାଣିକି ଖାଇବା ପାଇଁ। ହଁ, ଖାଅ ଖାଅ, ସବୁ ଖାଅ ଖାଅ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଆକ୍ଚୁଆଲି ଆସିଛି ଟିକେ ବୁକ୍ ନେବା ପାଇଁ। ତ କିଛିଟା ମୋଟିଭେସନାଲ୍ ବୁକ୍ ସବୁ ନେଇଛି, ଘରେ ଗଲେ ଆପଣଙ୍କୁ ଦେଖେଇବି। ତ ବହି ପଢ଼ିବା କଥା ଆକ୍ଚୁଆଲି, ବହି ପଢ଼ିଲେ କ'ଣ କ'ଣ ସବୁ ବେନିଫିଟ୍ ମୁଁ ଆପଣଙ୍କୁ ଗଲେ ଘରେ କହିବି। ତ ବୁକ୍ଟା ନେଉଛି ବୋଲି ଜଷ୍ଟ ବ୍ଲଗ୍ କରିଦେଲି, ବାକି ସବୁ ଜିନିଷ ଆପଣଙ୍କୁ ଘରେ ଗଲେ ଏକ୍ସପ୍ଲେନ୍ କରିବି।
ତ ମାଷ୍ଟର କ୍ୟାଣ୍ଟିନ୍ ଆଗକୁ ଆପଣ ତ ଦେଖିଥିବେ, ଏଠି ଓଲ୍ଡ ବୁକ୍ ଷ୍ଟୋର୍ ଅଛି। ମାନେ ଏଠି 50% ଡିସକାଉଣ୍ଟରେ ସବୁ ବୁକ୍ ମିଳିଯାଇଥାଏ। ତ ମୁଁ ସେଥିରୁ ଦୁଇ ତିନିଟା ଚଏସ୍ କରିଛି। କ'ଣ ତା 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 ଧନ, ଏ ଧନ ଏବେ ଖାଲି ସବୁ ଫୋପାଡ଼ୁଛନ୍ତି। ଆଉ ଇଏ କ'ଣ ସେଠି ଗୋଟେ ଶାଢ଼ୀ ପିନ୍ଧିଛି, ଇଏ କ'ଣ ଏଠି ଗୋଟେ ବୋହୂ ହେଇକି ଶାଢ଼ୀ ପିନ୍ଧିକି ବଇଛି। ଏ ଗୁନୁ ଚୁନୁ, ତମର ଆଉ କିଛି କାମ ନାହିଁ? ଖାଲି ସକାଳୁ ଉଠିଲେ ଶାଢ଼ୀ ପିନ୍ଧିବୁ, ସଜ ହବୁ, ଆଉ ଧନ ସବୁ ଫୋପାଡ଼ିବ ନା? ଧନ, ତୁ ଏବେଠାରୁ କ'ଣ ଫୋପଡ଼ା ଫିଙ୍ଗା କଲାଣି? ସବୁ ବଡ଼ ହେଲେ।
ଦାଦା ଗୁଣ ଆଣିଛି, ଦାଦା ଫୋପାଡୁଛି, ମୁଁ ଫୋପାଡ଼ିବିନି? ଗୁଣଟା ତ ଗୁଣ ରଖିବି ନା।
ଆଉ ତମେ କ'ଣ ଏମିତି ବୋହୂ ହେଇକି ବସି ପଡ଼ିଛ? ଆଉ କ'ଣ କ'ଣ ଆଣିଛ କହିଲ ମ୍ୟାଡ଼ାମ୍?
ଖାଲି ଚୁଡ଼ି ଧରିକି।
ଖାସ୍ କରି ଆମେ ଚୁଡ଼ି ପାଇଁ ଯାଇଥିଲୁ ମାର୍କେଟ।
ମାନେ ଦୁଦିଆ ଘରରେ ଖାଲି ଚୁଡ଼ି।
ମାନେ ଭାବ, ମାନେ ଲାଗୁଥିଲା ନିଆଁ ଭିତରେ ପଶିଗଲୁ ସେଇ ଟାଇପର।
ଆଳୁକାଟରେ ସେଇ ଚୁଡ଼ି ଆଣିବ 80 ଟଙ୍କା, 90 ଟଙ୍କା, ମାନେ 120ରୁ ଷ୍ଟାର୍ଟିଂ, କମେଇ କମେଇ 80 90 ଯାଏଁ ଆସିବ। ତ ସେଥିପାଇଁ ମାର୍କେଟ ଆମେ ପଳଉଛୁ ଚୁଡ଼ି ଆଣିବା ପାଇଁ। ତ ମୁଁ ଆଣିଛି ଏଇ ଚାରିଟା, ସବୁ 50 ଟଙ୍କା, 200 ଟଙ୍କାରେ ଚାରିଟା।
ଆଉ ତମେ?
ମୁଁ ଆଣିଛି ଯୋଉଟା ପିନ୍ଧିଛି ହାତରେ।
ମାନେ ପିନ୍ଧି ଦେଇଛ ଡାଇରେକ୍ଟ? ଆଉ ରଜକୁ କ'ଣ ପିନ୍ଧିବ?
ରଜ ବି ଆସିଛି ନା।
ହଳେ ପିନ୍ଧିଛନ୍ତି ଆଉ ଗୋଟେ ଆଣିଛନ୍ତି।
ମୁଁ ଯାଇଥିଲି ଏଇ ବାହାରକୁ, ମୁଁ ଆଣିଛି ଏତେକ ସବୁ ବହି ପଢ଼ିବା ପାଇଁ ଟିକେ। ଏଇଟା ଗୋଟେ ବହି, ଏଇଟା ଗୋଟେ ବହି, ଏଇଟା ଗୋଟେ ସାଇକୋଲୋଜି ଅଫ୍ ମନି।
ଆଣିଛନ୍ତି।
ମାନେ ଏସବୁ ବହି ଟିକେ ପଢ଼ିଲେ ତମର ଫାଇନାନ୍ସିଆଲି ଆଇଡ଼ିଆ ଟିକେ ବଢ଼ିବ। ଆଉ ଗୋଟେ ଆଉ ଗୋଟେ ବହି ଅଛି, ନାରାୟଣ ଖେଳୁଛି ଏଠି, "If it's not forever, it's not love."
ବଢ଼ିଆ ବହି।
ତ ଏମିତି ସବୁ ବହି ଟିକେ ଟିକେ ପଢ଼ାପଢ଼ି ପାଇଁ ଆଇଛି।
ସକାଳେ କହିଲେ ମୁଁ ଯାଉଛି ପାଠ ପଢ଼ିବାକୁ, ମୁଁ ସେପଟ ଘରକୁ ଅଧଘଣ୍ଟା ପରେ ଗଲା ବେଳକୁ ପୁଅ ଶୋଇପଡ଼ିଛି।
ଚାଲନ୍ତୁ, ବର୍ତ୍ତମାନ କାଲି ଆକ୍ଚୁଆଲି ରାତିରେ ଏତେ ଜୋରେ ବର୍ଷା ପବନ ହେଲା, ତ କାଲି ରାତିରେ ଆଉ ଭିଡ଼ିଓ ଫିଡ଼ିଓ କରିପାରିଲିନି। ତ ଏବେ ତ ଦେଖେଇଦେଲି ଯେଉଁ ଚୁଡ଼ି ଆଣିଥିଲି। ଆଉ ମୁଁ ଯେଉଁ ଯାଇଥିଲି ବାହାରକୁ, ମୁଁ ବି ମୋର କାଲି ଗୋଟେ ସାଙ୍ଗର ମାନେ ତାର ବାହାଘର ଯେଉଁ ହେବାର ଥିଲା, ସେ ଗୋଟେ ଭୋଜି ଦେଇଥିଲା, ତ ମୁଁ ଯାଇଥିଲି ସେଠି।
ବ୍ୟାଚଲର ପାର୍ଟି ତାପରେ ସବୁ ମ୍ୟାରେଡ୍ ହେଇଯିବେ ନା, ଆଉ ସ୍ତ୍ରୀମାନେ ଛାଡ଼ିବେନି।
ତଥାପି ତାଙ୍କର ପାର୍ଟି ବହୁତ ଟାଇମ୍ ଚାଲିଥିଲା। ମୁଁ କିନ୍ତୁ 11ଟା 11:30 ଭିତରେ ପଳେଇ ଆସିଲି, କାହିଁକିନା ଆମେ ମ୍ୟାରିଡ୍ ପର୍ସନ୍, ଫ୍ୟାମିଲି ପର୍ସନ୍ ଆମେ।
ମୁଁ ଗୁନୁ କାଲି କିନ୍ତୁ ରାତିରେ ରାଗିକି ଶୋଇଛି, ମୋ ବାବା କାହିଁ ଆସିନାହାନ୍ତି, ରୁଷି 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 ଫୋନ୍ କଲା, ତାପରେ ରୁଷିକି ଶୋଇଲା। ରାତି ହେଲେ ତାର ବାବା ମାମା ଦରକାର।
ତ ଏନିୱେ ଚାଲନ୍ତୁ, କାଲି ଆକ୍ଚୁଆଲି କାଲି ଯେଉଁ ସିଆଡ଼େ ପଳେଇଲି, ଆଉ ଏଇ ଯେଉଁ ମାନେ ଯାଇକି ଗୋଟେ ଚୁଜ୍ କରିକି ଆସିଛନ୍ତି କ'ଣ ମଙ୍ଗଳସୂତ୍ର, ମୁଁ ଆଉ ଆଣିନି। ଆଉ ଏବେ ବି ଟିକେ ମୋ ପାଖରେ ଟିକେ ପଇସା ପତ୍ର ଟିକେ କମ୍ ଅଛି। ମୁଁ ଭାବୁଛି ତାଙ୍କୁ 4-5 ମାସ ପରେ ଆଣିବ ନା କ'ଣ ଜଣେ?
ମୁଁ 4-5 ମାସ ପରେ ଆଣିବ, ଆମେ ସେଇଟା ଚୁଜ୍ କରିକି କିଏ ନେଇଯିବ, କାହାକୁ ଭଲ ଲାଗିବ।
ଆରେ ରହ, ଏବେ ଟିକେ ପଇସା ପତ୍ର କମ୍ ଅଛି, ଆଣିବା। ଆଉ ଏନିୱେ ବାର୍ଥଡେକୁ କ'ଣ ଏତେ, ମାନେ ଗୋଟେ ନର୍ମାଲ କ'ଣ ଗିଫ୍ଟ ଫିଫ୍ଟ ଦେଇଦେବା। ମୁଁ ସେଥିପାଇଁ ବାର୍ଥଡେ
ମୁଁ ତାଙ୍କୁ ସବୁବେଳେ କହିବି, ବର୍ଷକୁ ଗୋଟେ ଥର ମତେ ବର୍ଥଡେକୁ କିଣିକି ଦବ, ସେଇଟା ବି ପୁଅ ଦ୍ୱାରା ହବନି।
ଆଉ ଏଥର ଗୋଟେ ମିସ୍ ହେଇଗଲା, ଥାଉ ଛାଡ଼ିଦେ। ଆମେ କିନ୍ତୁ ତ କିନ୍ତୁ ଆମେ ଏଥର ପ୍ଲାନ୍ କରିଛୁ ଚନ୍ଦକା ରିଜର୍ଟ ଯିବା ପାଇଁ।
ସବୁ ବର୍ଷ ଦଉଥିଲେ। ଭାଙ୍ଗିଯିବ।
କାଲି ଯିବୁ ଆମେ ଚନ୍ଦକା ରିଜର୍ଟ। ଚନ୍ଦକା ରିଜର୍ଟରେ ପୁରା ଆମେ ଆକ୍ଚୁଆଲି ଚନ୍ଦକା ରିଜର୍ଟ ଯାଉଛୁ, ଖାସ କରି ଭାଉଜ କହିଲେ ଯିବା ପାଇଁ। ଗୋଟେ ରାତି ପୁରାପୁରି ସେଠି ଷ୍ଟେ କରିବୁ।
ତମେ କହିଲେ ନବରୁ ମିଳିବ ତ?
ଦୁଇଟା ରୁମ୍ ନିଆହେଇଛି। ଆଉ ସେଠି ସେ ଛୁଆମାନେ ପୁରା ପୁଲ୍ ଫୁଲ୍ରେ ଖେଳା ଖେଳି କରିବେ। ଆଉ ଗୋଟେ ଭଲ ଜାଗା ଅଛି, ଗୋଟେ ଫ୍ଲୋଟିଂ ଡଙ୍ଗା ଭଳିଆ ଅଛି, ତା ଭିତରେ ଆମେ ମ୍ୟାଡ଼ାମଙ୍କର ବାର୍ଥଡେ ସେଲିବ୍ରେଟ୍ କରିବୁ। ଆଉ ଶୁଣ, ଏଥର ଗୋଟେ ଏଇ ଗିଫ୍ଟଟା ଦେଇଦେଉଛି, ରିଜର୍ଟ ଗିଫ୍ଟ। ଆଉ ନେକ୍ସଟ ଟାଇମ୍ ଗୋଟେ ଭଲ ଗିଫ୍ଟ କିଣିକି ଦେବି ଆଉ।
କହୁଥିଲେ ମତେ ରିଜର୍ଟ ଗିଫ୍ଟ ଦିଅ ବୋଲି।
ଭାବ ଏଭଳିଆ
ରିଜର୍ଟ ଯେମିତି ଗୋଟେ କିଣିକି ଦଉଛନ୍ତି, ତତେ ରିଜର୍ଟ ଗିଫ୍ଟ ଦଉଛି।
ତ କିନ୍ତୁ ଏଥରକ ବହୁତ ମଜା ହେବ। ଆମେ ପୁରା ଫ୍ୟାମିଲି ଯାଇକି ପୁରା ଟାଇମ୍ ସ୍ପେଣ୍ଡ କରିବୁ, ପୁରାପୁରି ଗୋଟେ ଲାଗିବ ପୁରାପୁରି, ମାନେ ଗୋଟେ ଡିଫରେଣ୍ଟ ଟାଇପ୍ ଲାଗିବ। ତ ପୁରା ଭିଡ଼ିଓ ଆପଣ ଦେଖିବେ, ଭିଡ଼ିଓ କାଲିକି ନହେଲେ ପହରଦିନକୁ ଆସିଯିବ। ତ ଚାଲନ୍ତୁ, ଖୁସି ତ? ମନ ଦୁଃଖ କରନି ମ୍ୟାଡ଼ାମ୍, ଏଥର ଗୋଟେ ହସି ଖେଳିକି ବିତେଇ ଦେବ, ଆର ବର୍ଷକୁ ଗିଫ୍ଟ ନେବ।
ଆର ବର୍ଷକୁ କାହିଁକି?
ହଉ, ଇଏ ଭାଉଜ କିନ୍ତୁ ଯେବେଠାରୁ ସେ ରିଜର୍ଟ ଫଟୋ ଦେଖିଦେଇଛନ୍ତି, ଆଉ ପୁରା ଟୋଟାଲ ପୁରାପୁରି ମୁଁ ରିଜର୍ଟ ଯିବି, ରିଜର୍ଟ ଯିବି ଲାଗିଛନ୍ତି। ତ ମେନ୍ ଖାସ୍ କରି ଆମେ ଯିବା କଥା ନା, ଏବେ ଯେଉଁ ଖରା ଟାଇମ୍, ତ ଯେଉଁ ପୁଲ୍ ଫୁଲ୍ ଅଛି, ତ ମଜା ଲାଗିବ ଗାଧୁଆ ପାଧୁଆ କରିବା ପାଇଁ। ଏନିୱେ, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଚୁଙ୍ଗୁଡ଼ିକୁ ଗିଫ୍ଟ ଦିଆହେବା ଦରକାର କି ନାହିଁ, ପ୍ଲିଜ୍ ଆପଣ କମେଣ୍ଟ କରି ଜଣାନ୍ତୁ। ଯିଏ
ଦରକାର ଯଦି ଆଜି ସେ କମେଣ୍ଟ, କାଲି ଯାଇ କିଣିକି ଆଣିବ, ତମେ ନେଇକି ଯିବ ସିଆଡ଼େ gift।
ତ ଚାଲ, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।